ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ମହାକାର୍ତ୍ତିକ ମାସର ବଡ଼ ପର୍ବ ବଡ଼ ଓଷା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇ ବ୍ରତ ଉଦଯାପନ କରିଥାନ୍ତି। ସୁରକ୍ଷା ସହ ଶାନ୍ତିଶୃଙ୍ଖଳା ସହ ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ବାରିକେଡ୍ ଦର୍ଶନକୁ ନେଇ ଲାଗି ରହିଛି ଅଚଳାବସ୍ଥା। ବାରିକେଡ୍କୁ ନେଇ ପୂଜକ ସମିତି ଅସନ୍ତୁଷ୍ଟ ହୋଇଛନ୍ତି। ଫଳରେ ପ୍ରଶାସନ ଏବଂ ପୂଜକ ସମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂଜକମାନେ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ କରିବାରୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇ ଘଣ୍ଟା ଘଣ୍ଟା ଧରି ଖରାରେ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିଲେ। ଏକ ଘଣ୍ଟା ମଧ୍ୟରେ ମନ୍ଦିର ଦ୍ୱାର ଫିଟାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ନିମନ୍ତେ ନୋଟିସ୍ ଦେଇଥିଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ପୂଜକ ସମିତି ସହିତ ଆଲୋଚନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନାହିଁ। ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିରୂପାକ୍ଷ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ ପ୍ରଶାସନର ନୋଟିସ୍ ସତ୍ତ୍ୱେ ଏବଂ ଆଲୋଚନା ସତ୍ତ୍ୱେ।
ଦେଖନ୍ତୁ ବିଭୂତି, ଆଲୋଚନା ବିଚାର ବିମର୍ଶ ସତ୍ତ୍ୱେ ମଧ୍ୟ କୌଣସି ନିଷ୍କର୍ଷ ବାହାରିନି, ସେଇଟା ଠିକ ଅଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏବେ ଯାହା କଟକ ଏଡିଏମ ଯାହା ଘୋଷଣା କରିଛନ୍ତି ଯେ କାଲି ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ଏବଂ ବ୍ରତଧାରୀ ଅଛନ୍ତି ତାଙ୍କୁ ପୀଠ ମଧ୍ୟରେ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ। ଯେହେତୁ ଦୁଇଟି ଦାବି ଥିଲା, ପ୍ରଥମ ଦାବି ଥିଲା ଯାହାକି ଯୋଉ ସାଇକେଲ ଷ୍ଟାଣ୍ଡ ଅଛି ବିବାଦ, ତାହା ନେଇ ସମାଧାନର ଗୋଟିଏ ବାଟ ଫିଟିଥିବା ପରେ ତାପରେ ରହିଥିଲା ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଥିଲା, ବିଭିନ୍ନ ପ୍ରକାର ଯୋଉ ଜବରଦଖଲ ଉଚ୍ଛେଦ ଥିଲା, ତାହା ମଧ୍ୟ ପ୍ରଶାସନ ମାନି ନେଇଥିଲା। କିନ୍ତୁ ତୃତୀୟ ଦାବି ଯୋଉ ଥିଲା ତାଙ୍କର ବ୍ୟାରିକେଡ ବିବାଦ ନେଇକି, ବ୍ୟାରିକେଡ ଯେହେତୁ ଅଲରେଡି ବ୍ୟାରିକେଡ ହେଇଯାଇଛି, ଯୋଉ ବ୍ୟାରିକେଡ କୁ ବିରୋଧ କରୁଥିଲେ ପୂଜକ ସମିତି, ସେ କିନ୍ତୁ ବ୍ୟାରିକେଡ କୁ ବିରୋଧ ସତ୍ତ୍ୱେ ଯାହା ପୂଜକ ସମିତି ବୈଠକ ଅଧାରୁ ଉଠି ଆସିଥିଲେ, ଯାହା ଫଳରେ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେ ଏଡିଏମ ଆମକୁ ସୂଚନା ଦେଇଛନ୍ତି ଯେ କାଲି ଶ୍ରଦ୍ଧାଳୁ ଏବଂ ଯୋଉ ବ୍ରତଧାରୀ ଅଛନ୍ତି ତାଙ୍କୁ ପୀଠ ମଧ୍ୟରେ ଦର୍ଶନ ପାଇଁ ସୁଯୋଗ ମିଳିବ। ବିଭୂତି,
ଧନ୍ୟବାଦ ବିରୂପାକ୍ଷ ଅଧିକ ସୂଚନା ପାଇଁ। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।